ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ହ୍ୟାପିରେ ଥାଆନ୍ତୁ। ମୁଁ ମଧ୍ୟ ଖୁସିରେ ଅଛି। ଛାତ ଉପରକୁ ମୋର ଆଜି ଆସିବା ଟିକେ ଡେରି ହେଲା, କାହିଁକିନା ମୋର ଦେହ ଟିକେ ଭଲ ନଥିଲା, ତେଣୁ ଟିକେ ଲେଟ୍ ହେଇଯାଇଛି ଛାତ ଉପରକୁ ଆସିବା। ତଥାପି ମୁଁ ଆସିଛି ତ ଆପଣଙ୍କ ସହିତ ଦେଖା କରିବା ପାଇଁ। ମୋର କାଲି ଟିକେ ଦୁଃଖର କଥା, ମୋର ମୋବାଇଲ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ କାଲିକାର ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିନଥିଲି, ତେଣୁ ମୁଁ ବହୁତ ଦୁଃଖିତ। ସବୁଠାରୁ ମାମୁନି ବହୁତ ଦୁଃଖ ପ୍ରକାଶ କରୁଛି, ମମି ମୋ ଭିଡ଼ିଓ ଗଲାନି, ଆମ ଭିଡ଼ିଓ ଗଲାନି, କେମିତି ଯିବ? ତେଣୁ ସିଏ ତ ଜାଣିଛନ୍ତି, ସେ ବହୁତ ଚୁଲବୁଲି ମାମୁନି। ତେଣୁ ଯାହା ହଉ ଠାକୁରଙ୍କ ଦୟାରୁ ଆଜି ସକାଳେ ତାହା ଅପଲୋଡ଼ ହେଇଯାଇଛି। ତାହେଲେ ସାଙ୍ଗମାନେ ଆଉ ଡେରି କରିବାନି, ତ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଆରମ୍ଭ କରିବା ମଧ୍ୟ। ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା।
କିଆଡ଼େ ବାହାରିଲେଣି?
ମୁଁ ଆଜି କୋଉଠି ଯାଉଛି କହିବିନି।
କହିବନି?
ନାଇଁ, ଜମା କହିବିନି, କିନ୍ତୁ ସେଠାରେ ଗଲେ ମୁଁ ସମସ୍ତଙ୍କୁ ସେୟାର କରିବି। ବସ୍ ବର୍ତ୍ତମାନ ଚାଲିଲା, ତ ମୁଁ ପହଞ୍ଚିଲେ ଆପଣଙ୍କୁ ସେୟାର କରିବି।
ପେଡ଼ାଗଡ଼ି କାହା ଘର? ପେଡ଼ାଗଡ଼ି କାହା ଘର?
ଧୋତି ପିନ୍ଧିବା କଥା ହେଲା।
ପେଡ଼ାଗଡ଼ି ପାଖର ଯେ ତାହେଲେ ନଦୀ କୂଳର ଆମ ଘର ଆଉ ଟାୱାର ଛକ।
ନା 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 ନା, ତମେ ନନା ବୋଲ ନା, ଏ ଗାଡି ସାଙ୍ଗରେ ପଳାଅ, ମାଲ ବିକି ପଳେଇ ଆସିବ।
ଆଚ୍ଛା।
ସେଇଟା ନେଇକି ପଳାଅ।
ଆଉ ସୁଜନାଗଡ଼ ବାପଘର?
ବାପଘର।
ବାହାଘର ଅଛି? ବାହାଘର ଅଛି?
ଏ ଟଙ୍କା 500 ସେତିକି ପଇସା ଉଠୁନାହିଁ।
ବାହାଘର ନାଚିବ ନା?
ନା।
ଆଉ ଏଠି ନାଚିଦବ ମାଉସୀ? ଟିକେ ନାଚିଦବ ନା? ଟିକେ ନାଚିଦବ ବାହାଘରର? ନାଚିପାରିବ ନା? ଆଉ ଯେତେବେଳେ ବାଜା ବାଜିବ ତ ନାଚ ଆରମ୍ଭ ହେଇଯିବ।
ଆରମ୍ଭ ହବନି, ମୁଁ ଯାତ୍ରା ପାର୍ଟି ଥିଲି ଜାଣିଲ।
ହଁ, ଇରେ ବାବା, ଇଏ ଆମ ମାଉସୀ, ଇଏ ଯାତ୍ରା ପାର୍ଟିର ଥିଲେ। ଆଚ୍ଛା।
ଛୋଟବେଳେ।
ଆଚ୍ଛା।
ଢେର ମେଡାଲ ପାଏ।
ଆଚ୍ଛା, ଢେର ମେଡାଲ ପାଅ। ସତ? ତମ ନାମଟା ମାଉସୀ କଣ?
ମଢେଇ, ଆମ ଘର ମଢେଇ।
ମଢେଇ। ଆଚ୍ଛା, ଦ୍ରୁପଦୀ ମଢେଇ। ଆମର ଇଏ ଦ୍ରୁପଦୀ ମଢେଇ ଯାତ୍ରା ବହୁତ କରନ୍ତି, ମଡେଲ ମଧ୍ୟ ପାଆନ୍ତି। ଦେଖନ୍ତୁ ମାଉସୀଙ୍କୁ। ଆଚ୍ଛା।
ବାଲେଶ୍ୱର।
ଆଉ ତାହେଲେ ନାଚିଦେବ। କାହା ବାହାଘର?
ଏ ମୋ ଭାଇର ତା ପୁଅ ବାହାଘର।
ଓ, ଭାଇ ପୁଅ ବାହାଘର। ଆଚ୍ଛା।
ଝିଅ ବାହାଘର ଗୋଟେ, ପୁଅ ବାହାଘର।
ଆଚ୍ଛା।
ଭାଇର ଝିଅ ଗୋଟେ ଯିବ I ଇଏ ଅଯୋଧ୍ୟା।
ଆଚ୍ଛା।
ପୁଅ ବାହା ହଉଛୁ ସେଇ ମହିଳା।
ମହିରା।
ଦେଖ।
ଆଚ୍ଛା, ହଉ, ନାଚିଦବ। ତମେ ତ ବଢିଆ ନାଚିବ ନା, ତମେ ଯେହେତୁ ଯାତ୍ରା ପାର୍ଟିରେ ଥିଲ, ବହୁତ ବଢିଆ ନାଚିବ। ନାଚିଦବ ଟିକେ, ସମସ୍ତିକି ମସ୍ତି କରିଦବ, ଆଉ ଆମର ଫ୍ରେଣ୍ଡସ୍ ମାନଙ୍କୁ ବି ମସ୍ତି କରିଦବ। ହଉ, ଟିକେ ହାଲ କରିଦିଅ ମାଉସୀ, ଟିକେ ହାତ ହଲେଇ ଦିଅ। ହାଲ କରିଦିଅ। ବା ଦେଖନ୍ତୁ ମାଉସୀ କେତେ ଖୁସିର ମାଉସୀ ଅଛନ୍ତି, ସେ ସମସ୍ତିକି ହାଲ କରିଦେଲେ।
ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି। ଆପଣଙ୍କୁ କହିଥିଲି ନା ମୁଁ କେଉଁଠି ଯାଉଛି କହିବିନି। ମୁଁ ଆସି ପହଞ୍ଚି ଯାଇଛି ମୋ ସାନ ଭଉଣୀ ଘର। ଦେଖନ୍ତୁ ମୋ ସାନ ଭଉଣୀ, ସିଏ ବର୍ତ୍ତମାନ ଶାଗ ବାଛୁଛି, ଶାଗ ବାଛୁଛି ଆଉ ମୋ ପାଇଁ ସବୁ ରେଡ଼ି କରିଦେଇଛି। ଆଉ ଗୋଟେ ଦେଖନ୍ତୁ କ'ଣ ଅଛି, ବୁଟ। ବୁଟ ମୋର ବହୁତ ପ୍ରିୟ, ତେଣୁ ମୁଁ ଆସି ଆଗେ ବୁଟ ଖାଇଦେଲି, ବୁଟ ଖାଇଦେଇଛି। ବୁଟ ମୋର ବହୁତ ପ୍ରିୟ। ଆଉ ସିଏ ମୋ ପାଇଁ ଶାଗ ବନଉଛି, ମୁଁ ଶାଗ ଭଲ ଖାଏ ବୋଲି। ଦେଖନ୍ତୁ, ଟିକେ ହାଇ କରିଦେ, ହାଇ କରିଦେ, ଏବାଟେ ଟିକେ ହାଇ କରିଦେ।
ହାଇ।
ହାତର ହାଇ କରନ୍ତି ନା? ହଁ, ଟିକେ ଜାଣିପାରୁନି, ଅନ୍ୟମନସ୍କ ରହିଛି ତ। ହଉ, ସେ ବି ଆପଣଙ୍କୁ ହାଇ କରିଦେଲା। ହଉ, ଆମେ ତାପରେ କୋଉଠିକି ଯିବା ତାପରେ ପୁଣି ସେୟାର କରିବି।
ଦେଖନ୍ତୁ, ଏଇଟା ମୋ ସାନ ଭଉଣୀର ବଗିଚା। କେତେ ଫଳ ହେଇଛି ଦେଖନ୍ତୁ, ପଣସ ପ୍ରବଳ ହେଇଛି, କେତେ ବଡ଼ ବଡ଼ ହେଇଛି। ଆଉ ଏତେ ଥଣ୍ଡା ଲାଗୁଛି ଏ ବଗିଚା ଭିତରେ, ଟିକିଏ ବି ଗରମ ଅନୁଭବ ହେଉନି। ବହୁତ ସୁନ୍ଦର ଲାଗୁଛି। ବଗିଚାରେ ବସିବାକୁ ବହୁତ ବଢ଼ିଆ ଲାଗୁଛି। ବହୁତ ପ୍ରକାର ବଗିଚାରେ ଗଛ ଅଛି, ଶୀତଳ ପବନ ବହୁଛି, ଟିକେ ବି ଗରମ ଅନୁଭବ ହେଉନି। ତେଣୁ ମୁଁ ଖରାବେଳେ ଖାଇସାରି, ଖାଇବାଟା ତ ମୁଁ ଆଉ ଦେଖେଇ ପାରିଲିନି, ତ ସବୁ ଜିନିଷ ତ ଦେଖେଇ ହେଉନାହିଁ। ମୁଁ ଖାଇସାରି ତାଙ୍କ ବଗିଚାକୁ ପଳେଇ ଆସିଛି ଆଉ ଆସି ଆପଣମାନଙ୍କୁ ବଗିଚାଟି ସେୟାର କରୁଛି। ହାଏ ଫ୍ରେଣ୍ଡସ୍, ମୁଁ ସସ୍ପେନ୍ସ ରଖିଥିଲି କେଉଁଠି ଯାଉଛି, କ'ଣ କରୁଛି, ସସ୍ପେନ୍ସ ଆପଣଙ୍କୁ ରଖିଥିଲି। ତ ମୁଁ ଆଜି ଗୋଟେ ଜରୁରୀ କାମ ପଡ଼ିବାରୁ ମୋର ସାନ ଭଉଣୀ ବାଲେଶ୍ୱରକୁ ଆସିଛି। ସେଠାରେ ମୁଁ ତ ଦେଖେଇଥିଲି, କିନ୍ତୁ ଖାଇବାଟା ମୁଁ ଦେଖେଇ ପାରିଲି ନାହିଁ। ତ ସବୁ ଜିନିଷ ସମ୍ଭବ ହେଉନି, ତଥାପି ମୁଁ ଯାହା ପାରୁଛି ଟିକେ ଟିକେ ଦେଖେଇ ଦେଉଛି। ତାଙ୍କର ବଗିଚା ଦେଖନ୍ତୁ, ପଣସ କେତେ ବଡ଼ ବଡ଼ ପଣସ ହେଇଛି ଦେଖନ୍ତୁ। ମୁଁ ସବୁ ଆପଣମାନଙ୍କୁ ଦେଖେଇ ସାରିଲା ପରେ ଆଜିକାର ଭିଡ଼ିଓ ମୁଁ ଏଣ୍ଡ କରୁଛି। ବାଏ।